ଦେଖନ୍ତୁ, ଏଇଟା ବ୍ରିଜର ମଝାମଝି, ମାନେ ଚାଷ କରିବା ର ସିନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି
ସମସ୍ତେ ଭଲରେ ଥିବେ। ଆମେ ବି ତ ବେଶ ଭଲରେ ଅଛୁ। ଚାଲନ୍ତୁ, ଆଜି ଦେଖିବା ଆମେ କୁଆଡ଼େ ଯାଉଛୁ ବୁଲି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିଛୁ ସାଙ୍ଗମାନଙ୍କ ସହ ବୁଲି ବ୍ରିଜ୍ ରୋଡ଼। ତ ସେମାନେ ଆଗରେ ଟିକେ ପଳେଇଲେନି, ମୁଁ ଟିକେ ଲେଟ୍ ହେଇଗଲା ମୋର ଆସିବାରେ, ତ ସେମାନେ ସେଥିପାଇଁ ଆଗରେ ଟିକେ ପଳେଇଲେ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଆପଣ ଜାଣିପାରିବେ। ମୋ ସାଙ୍ଗମାନେ ଟିକେ ଦେଖନ୍ତୁ, ଆଗରେ ପଳେଇଛନ୍ତି। ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ସେମାନେ ପଳେଇଲେ। ସେ ବି ବହୁ ମୋତେ ବି ବହୁତ ମାନେ ସ୍ପିଡ଼ରେ ସାଇକେଲ ମାରିବାକୁ ହେଉଛି। ଦେଖନ୍ତୁ, ସେମାନେ କେତେ ବାଟରେ ଥିଲେ, ମୁଁ କେତେ ବାଟରେ ଥିଲି, ସେମାନଙ୍କୁ ପହଞ୍ଚେଇଦେଲି। ଆଉ ଫାଷ୍ଟ ଭ୍ୟୁ କେତେ ସୁନ୍ଦର ଦେଖନ୍ତୁ, ରାସ୍ତା କଡ଼ ସାଇଡ଼୍। ଦେଖନ୍ତୁ ସାଙ୍ଗମାନେ, ମୁଁ ତାଙ୍କଠୁ ଏବେ ଟପିଗଲି ସାଇକେଲରେ। ତ ମୁଁ ଆଗରେ ଅଛି, ସେମାନେ ପଛରେ ଅଛନ୍ତି। ନଦୀ ସାଇଡ଼ରେ ମସ୍ତ ଛୋଟିଆ ଘରଟି ହେଇଛି ଦେଖନ୍ତୁ। ଆମେ ପହଞ୍ଚିଗଲୁ ଏବେ ମହାନଦୀ ସେତୁରେ, ମହାନଦୀ ବ୍ରିଜ୍ ଦେଖିପାରୁଥିବେ। ଏଇଟା ବ୍ରିଜ୍ର ହେଲା ମାନେ ପ୍ରଥମ ରୋଡ଼। ଏଣ୍ଡିଙ୍ଗ ବହୁତ ବାଟରେ ଅଛି, ତ ଏଣ୍ଡିଙ୍ଗ ଯାଏଁ ତ ମାନେ ଯିବା ପାଇଁ ଚେଷ୍ଟା କରୁଛୁ। ତ ଚାଲନ୍ତୁ ଦେଖିବା ଆମେ କେତେ ଯାଏଁ ଯାଇପାରୁଛୁ। ନା ତ ଦେଖନ୍ତୁ ସାଙ୍ଗମାନେ, ସେମାନେ ପୁଣି ରହିଗଲେ ବହୁତ ଦୂରରେ, ଆମେ ପୁଣି ଆସିଗଲୁ ପାଖକୁ ପାଖକୁ। ମୋ ଦିଦି ଆଉ ମୁଁ ଯାଉଛୁ, ସିଆଡ଼େ ମୋ ସାଙ୍ଗ ଆଉ ମୋ ଭଉଣୀ ଆସୁଛନ୍ତି। ମୋତେ ଛାଡ଼ିକି ପଳେଇ ଆସିଥିଲେ, ଏବେ ମୋ ସହ ଆସୁଛନ୍ତି।
ହଁ, ତମକୁ ଛାଡ଼ିକି ନା।
ମୋତେ ଛାଡ଼ିକି ପଳେଇ ଆସିଲ ନା, ମୁଁ ସେଠି ଥିଲି।
ରହିଗଲୁ ସେଠି।
ମୁଁ ରହିନି, ତମେ ମୋତେ ଛାଡ଼ିକି ପଳେଇ ଆସିଲ, ପୁଣି ଆଗରେ ପଳେଇଲ। ଦେଖନ୍ତୁ, ସେମାନେ ପୁଣି ଆଗରେ ପଳେଇଲେ। ରେସିଂ ରେସିଂ ରାନୀ, ରେସିଂ କରିବା କି? ରେସିଂ କରିବା, ରେସିଂ କରିବା। ତମେ କିଏ ଆଗରେ ପଳେଇଲ? ତାହେଲେ ରେସିଂ କରିବା ଚାଲ, ତମର ମୋର। ମୁଁ ବ୍ଲଗ ବନେଇକି ରେସିଂ କରୁଛି, ଆଉ ତମେ ସେମିତି ରେସିଂ କର, ଦେଖିବା କି ମାରୁଛି ହେଲା। ଦେଖନ୍ତୁ ସାଙ୍ଗମାନେ, ବ୍ରିଜ୍ ରୋଡ଼ର ଯେଉଁ ସାଇଡ଼୍ରେ କେତେ ଚାଷ କରାହେଇଛି। ଦେନ୍ ମସ୍ତ ଭ୍ୟୁ, ପୁରା ମସ୍ତ। କ'ଣ ଚାଷ କରାହେଇଛି ମୋତେ ଜଣା ନାହିଁ। ଏଇଟା ବୋଧେ ସେ ଯେଉଁ ତରଭୁଜ ବୋଧେ ଚାଷ କରାହେଇଛି।
ତରଭୁଜ, ବର୍ଷା ଦିନେ ତରଭୁଜ ଯଦି ମିଳିବ।
ଆଉ ତାହେଲେ କ'ଣ, ବାଇଗଣ କି? କେତେ ସାରା ବାଇଗଣ, ଧନୀ ହେଇଯିବେ।
ପାଣି ଆସିଛି।
କେତେ ସାଇଡ଼ରେ ଦେଖନ୍ତୁ, କେତେ ପାଣି, ବ୍ରିଜରେ ପାଣି।
ପାଣି ଥିବ, ପାଣି ନେଇ ଆସିବ।
ଯାହାର ପାଣି ଦରକାର ନେଇ ଆସିବ। ଆଉ କ'ଣ କହିବ ଦିଦି?
କ'ଣ?
ଆଉ କ'ଣ କହିବ?
ତମେ କୁହ।
ତମେ କୁହ, ଆମେ ଶୁଣିବୁ।
କ'ଣ କହିବୁ? ଦେଖନ୍ତୁ, ଆମ ଆଠମଲ୍ଲିକର କେତେ ବ୍ୟୁଟିଫୁଲ ପ୍ଲେସ୍।
ଆଠମଲ୍ଲିକ ତାଙ୍କର କେତେ ବ୍ୟୁଟିଫୁଲ ପ୍ଲେସ୍ ଦେଖନ୍ତୁ, ଧଳପୁର ବ୍ରିଜ୍। ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ସେତୁବନ୍ଧରେ। ବୋଲବମ୍ କରି ଯାଉଛନ୍ତି। କେତେ ସାରା ପାଣି ଦେଖନ୍ତୁ।
କେତେ ସାଉଣ୍ଡ ହଉଛି।
ପାଣିରେ ଗୋଟେ ସାଉଣ୍ଡ ହେଉଛି, ସୁନ୍ଦର ଲାଗୁଛି। ହଁ କୁନୁ ଦିଦି, ମୋବାଇଲ ପଡ଼ିଗଲା, ପଡ଼ିଯିବ ଆଉ। ହଁ, ତମ ଚୁଟି କାଲି ରାତିରେ ଯୋଉ କାଟିଥିଲ। କାହା ଜଗଲ?
ଯେତେବେଳେ ପାଣି ଥିଲା, ଘାସରେ ଥିଲା, ଏଟା ସବୁ ପଚିକି ଭାସି ଯାଉଛି।
ନାହିଁ ବେ, ହିନ୍ଦି ନାହିଁ। ଏ ପାଣି କେତେ କେତେ ବାଟ ଆସୁଛି ଜାଣିଛୁ? କୁନୁ ଦିଦି, ଏଇଟା କୋଉ ମହାନଦୀ ନୁହଁ, ମହାନଦୀ ଆଉ ସେ ଆଡୁ ଆସୁଛି ବି ଗୋଟେ। ବିଙ୍କି ଆଡେ ଯୋଉ ଅଛି ନାହିଁ?
ମହାନଦୀ।
ବିଙ୍କିରେ ମହାନଦୀ ଅଛି ସିନା, ସେଇ ନଦୀଟା କୋଉ ଯାଏଁ ଅଛି କହିଲେ ଦେଖି? ସେ ଟିକରପଡ଼ା ଯାଏଁ ଅଛି ପୁରା।
ହଁ, ମୁଁ ଜାଣିଛି।
ପାଟିରେ ନା ସବୁ ଲାଗୁଛି। ତେଲ ନଦୀ ବି ଆସନ୍ତି ପରା।
ହଁ, ତେଲ ନଦୀ ଆଉ ଲୁଣ ନଦୀ ସବୁ।
ଆରେ, ତେଲ ନଦୀ ନାହିଁ କି?
ଲୁଣ ତାକୁ ଭାସିନି।
ଲୁଣ ଭାସିଲେ କ'ଣ ହବ? ଲୁଣ ସିନା ସମୁଦ୍ରରେ ଭାସେ, ତେଲ ନଦୀରେ ଭାସେ କି? ଏଇ, ତମେ ଦୁଇ ଜଣ ଯାକ କପୁଲ ହେଇଯାଇଛି।
ଯୋ ନାହିଁ ଆଡ଼େ।
ଦିଦି, ଟିକେ ହାଇ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳର ମୁମେଣ୍ଟରେ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ ବ୍ରିଜ୍। ବ୍ରିଜ୍ ରୋଡ଼ ମସ୍ତ ଲାଗୁଛି ନା, ସେଥିପାଇଁ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଇ, ସେଥିରେ ପଇସା ଅଛି, ପକାନି ଗୋଟେ। ଆଉ ଦେଖନ୍ତୁ କେତେ ଲୋକ ଏପଟେ ବି ସବୁ ସେଲ୍ଫି ଉଠାଉଛନ୍ତି। ଫ୍ରେଣ୍ଡସ୍, ନଦୀରେ ପକେଇବା ଗୋଟେ ପିଜୁଳି, ଦେଖିବା କେତେ ଦୂରରେ ଯାଉଛି ମୋ ପିଜୁଳି। ଚାଲ।
କୁଆଡ଼େ ଗଲା?
ସାଙ୍ଗମାନେ, ଆମର ସେମାନେ ଖାଇବା ଜିନିଷ ବି ନେଇକି ଆସିଛୁ। ଏଇଠି ରିଲ୍ସ କରୁଛନ୍ତି, ଦେଖାଉଛନ୍ତି ବି। ଆସ, ଖାଇବା ବସ। ପଞ୍ଜାବୀ ତଡ଼କା, ଏଇଟା କ'ଣ? ଖଟା ମିକ୍ସ, ଏଇଟା ସୋୟା ଷ୍ଟିକ୍, ସୋୟା ଚିପ୍ସ, ମୁଢ଼ି, ପାଣି ବୋତଲରେ ବି ଧରିକି। ପିଜୁଳି କାଇଁ ଆମର?
ସେଇଟା କିଏ ଖାଉଛି?
ଦେଖନ୍ତୁ, ବ୍ରିଜରେ ଆମେ ବସିକି କାଟୁଛୁ ପିଜୁଳି। ଏବେ ପିଜୁଳି, ଲଙ୍କାଗୁଣ୍ଡ ସବୁ ଆଣିଛି, ଖାଇବି କି ବ୍ରିଜ ମଝିରେ ପଳେଇ ଖାଇବା, ତାପରେ ପଳେଇବା ଆଉ। କାରଣ ଆରଥର ମୁଁ ବ୍ରିଜରେ ଭିଡ଼ିଓରେ କରିଥିଲି, ମୋର ଗୋଟେ ଭାଇ କମେଣ୍ଟ କରିଥିଲେ କି ବ୍ରିଜରେ ଶୁଖା ଶୁଖା ପଳେଇ ଆସ କି, ତ ସେଥିପାଇଁ ଆଜି ଖାଇବା ଧରିକି ଆସିଛି। ଶୁଖା ଶୁଖା ଆଜି ଯିବିନି, ସେଥିପାଇଁ ଆଣିଛି। ଆଉ ଦେଖନ୍ତୁ, ପିଜୁଳି କେତେ ସୁନ୍ଦର ହେଇଛି। ପିଜୁଳି ଧରିକି ମଝି ଯାଏଁ ପଳେଇବା, ତାପରେ ଘରକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି କାଟିଦେଲୁ। ଏଠି ସବୁ କୁରକୁରି ବି ଅଛି। ଚାଲନ୍ତୁ ମିଶିକି ଖାଇଦେବା, ଯିଏ ଖାଇବେ ଆସନ୍ତୁ। ରାନୀ ତ ଏକା ଏକା ସବୁ ନାଦି ଦଉଛି, ଚାଲିଲା। ଜଲ୍ଦି ଜଲ୍ଦି ଖାଅ, ଯିବା ସବୁ।
ପିଜୁଳି କାଟି
ରାନୀ, ଟିକେ ଟିକେ ବେଜତି ମୁଁ ବନେଇଲ ତାର। ଦେଖନ୍ତୁ କେତେ ସାରା ଖାଇବା।
ପିଜୁଳି ଗଛ ସରିଗଲା।
ତ ଦେଖନ୍ତୁ ସାଙ୍ଗମାନେ, ଏମାନେ କେମିତି ଯାଉଛନ୍ତି। ଚଣ୍ଡୀ ଚାମୁଣ୍ଡା ଆୟାନ।
ଭିଡ଼ିଓ ବନଉ। ମୁଁ ହେଲି ଷ୍ଟାର ପ୍ରିୟା, ଯିଏକି ଆଖିମିଲିର ସବୁଠୁ ସୁସ୍ଥ ବ୍ୟକ୍ତି।
ଦେଖନ୍ତୁ ସାଙ୍ଗମାନେ, ସାଇଡ୍ କଡ଼ର ଭିଉ ଗୁଡ଼ା ବହୁତ ସୁନ୍ଦର ଲାଗୁଛି।
ମୋଠୁ କମ୍।
ନା କୁନୁ ଦିଦି?
ତମଠୁ ଫିକା ପଡ଼ିଯିବେ।
ନା, ମୋଠୁ ଫିକା ପଡ଼ିବନି, ତମଠୁ ଫିକା ପଡ଼ିଯିବ।
ହଁ, ତୁ ଆଉ କହନା ଏତେ।
ଆମେ କ'ଣ ସୁନ୍ଦରୀ? ତମେ ସୁନ୍ଦରୀ ନା?
ତମେ ସୁନ୍ଦରୀ ସିନା।
ନା, ନା।
ଇନଷ୍ଟାରେ ଫେମସ୍।
ନା, ମୁଁ ଇନଷ୍ଟାରେ ଫେମସ୍ ନା ନା, ମୁଁ ଫେମସ୍ ବାଲା ନୁହଁ।
କଣ?
ରାନୀର ମା ଡାକିଲେନି ଯେ ରାନୀ ରାଗି ଯାଉଛି। ରାନୀର ମା ଡାକିଲେନି ତ ରାନୀ ରାଗି। ସୁଷମା ଟିକେ ଆଇଲେ ନାହିଁ, କେବେ କହିବନି ଚାଲି ଯିବା ବୋଲି। ଆଜି କହୁଛି ଚାଲି ଯିବା, ଚାଲି ଯିବା ବୋଲି। ସାଙ୍ଗମାନେ, ଯାଇକି ବ୍ରିଜ୍ରୁ ଆମେ ଆସି ପକେଇଲୁ। ତ ସାଇକେଲିଂ କରି କରି ଗଲାବେଳେ ଗୋଡ଼ କାଟୁଛି। କଲେଜରୁ ଯାଇ ଆସି ଦିଦି ଆମର ତାଙ୍କର ଉଗ୍ର ଗତିରେ ଚାଲିଛନ୍ତି।
ତମେ କଣ କ୍ଷିପ୍ର ଗତିରେ?
ଆମେ କ୍ଷିପ୍ର ଗତିରେ ଚାଲୁଛୁ, ତମେ ତମର ଉଗ୍ର ଗତିରେ ଚାଲୁଛ। ଆଉ ରାନୀ ତ ପୁରା ଉଗ୍ର, ରାନୀ ପୁରା ଉଗ୍ର ଗତିରେ ଚାଲୁଛି।
ତୁ ଘର ବନେଇକି ରହିଯା ଏଠି।
ମୁଁ ରହିବିନି। ହଁ, ରହିବା, ଆସିବ ମୋ ଘରକୁ। ଆଉ